କେବେ କୌଣସି ବଡ଼ ଲୋକ ଗୋଟେ କୋଉ ନେତା ଆତ୍ମହତ୍ୟା କରିବା ଆପଣ ଶୁଣିଛନ୍ତି? କାହିଁକି ଗୋଟେ ଚାଷୀ ଆତ୍ମହତ୍ୟା କରିବ? କାହିଁକି ଗୋଟେ ଚାଷୀ ଦୁର୍ଦ୍ଦଶା ଭିତରେ, ଦୁର୍ଦିନ ଭିତରେ ଗତି କରିବ? କାହିଁକି ରାଜନୀତିର ଚକ୍ରବ୍ୟୁହରେ କେବଳ ଚାଷୀ ହିଁ ଫାଶୀ ଦେବ? କ'ଣ ପାଇଁ? ବିରୋଧୀ ଦଳ ମଧ୍ୟ ଜଣେ ସଚେତନ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ତାଙ୍କ ଦାୟିତ୍ୱ ତୁଲେଇବା ଦରକାର। କିନ୍ତୁ କୌଣସି ଚାଷୀର ଆଖିରେ ଯେମିତି ଲୁହ ଟୋପେ ନ ବାହାରିବ, ସେଇଟା ହେଉଛି ଏ ସମାଜର ଦାୟିତ୍ୱ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆମ ରାଜ୍ୟ ଗୋଟେ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛି। କାରଣ ଆମ ସମାଜର ସବୁଠୁ ଯିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଚାଷୀ, ଚାଷୀ ବର୍ତ୍ତମାନ ଚିନ୍ତାରେ। ତାର ଫସଲ ଉଜୁଡ଼ି ଯାଇଛି, ତାର ମାନେ ପାଇଥିବା ଫସଲ ଠିକଣା ଭାବରେ ସରକାରଙ୍କୁ ବିକି ପାରୁନି ମଣ୍ଡିରେ। ହଁ, ବର୍ତ୍ତମାନ ଚାଷୀ ଚରମ ଦୁର୍ଦିନ ଦୁର୍ଦ୍ଦଶା ଦେଇକରି ଗତି କରୁଛି ରାଜ୍ୟରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ, ହଁ, ଏବେ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫସଲ ହାନି ହେଇଛି, ଅତ୍ୟଧିକ ବର୍ଷା, ଅସମୟ ବର୍ଷା ପାଇଁ ଯେଉଁ ଫସଲ ଉଜୁଡ଼ି ଯାଇଛି, ବିଲରେ ଫସଲ ଯାଇଛି, ଖଳାରେ ଫସଲ ଝଡ଼ି ଯାଇଛି, ହଁ, ଏଇ ଯେଉଁ ଫସଲ ନଷ୍ଟ ହେଇଯାଇଛି, ତାକୁ ନେଇକି ଚାଷୀ ଗୋଟେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ମଧ୍ୟ ରାଜ୍ୟରେ ଯେତେବେଳେ ପୁନର୍ବାର ଫେରୁଛି, ଯେତେବେଳେ ଚାଷୀ ହତାଶା ଭିତରେ ଅଛି, ହଁ, ସେତେବେଳେ ରାଜ୍ୟ ସରକାର ତାଙ୍କର ସମର୍ଥନର ହାତ ଦେଇକରି ବାହାରକୁ ବାହାରିଛନ୍ତି, ଆସୁରାନ୍ସ ଦେଇଛନ୍ତି। ବିରୋଧୀ ଦଳର ନେତା ଯିଏ ମଧ୍ୟ ନବୀନ ପଟ୍ଟନାୟକ, ସେ ମଧ୍ୟ ପଦାକୁ ବାହାରିଛନ୍ତି। ଉଭୟ ଲୋକଙ୍କର ଦୁର୍ଦ୍ଦଶା ଦେଖିବାକୁ ଯାଇଛନ୍ତି। ବିଶ୍ୱାସ ରଖିବା, ଆଶା କରିବା ଯେ ସେମାନେ ଲୋକଙ୍କ ଦୁର୍ଦ୍ଦଶା ସାକ୍ଷାତ କରିକି ଦେଖିକିରି ଆଖିରେ ଆସିଲା ପରେ ସେମାନେ ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ପଦକ୍ଷେପ ନେବେ। କାରଣ ତାଙ୍କର ଉଜୁଡ଼ା ଫସଲ ଆଉ ସେ ଫେରି ପାଇବେନି। କିନ୍ତୁ ଫସଲ ଉଜୁଡ଼ି ଗଲା ପରେ ଯେଉଁ ଦୁର୍ଦ୍ଦଶା, ଆର୍ଥିକ ଅନଟନ ଭିତରେ ଗୋଟେ ଚାଷୀ ଆତ୍ମହତ୍ୟା ଭଳି ଚରମ ପରିସ୍ଥିତିକୁ ମଧ୍ୟ ପଳାଏ, ସେଭଳି ପରିସ୍ଥିତିରୁ ମୁକୁଳେଇବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ନିର୍ଭର ପ୍ରତିଶ୍ରୁତି ମିଳିବା ଦରକାର, ଯେମିତି ଜଣେ ବି ଚାଷୀ ତାର ଏଇ ଯେଉଁ ଫସଲ ହାନି ଜନିତ ଯନ୍ତ୍ରଣାରେ ସନ୍ତୁଳି ନ ହେବ। ସେଥିପାଇଁ ରାଜ୍ୟ ସରକାର ସେଥିପାଇଁ ପଦକ୍ଷେପ ନେବା ଦରକାର, ପ୍ରତିଶ୍ରୁତି ଦେବା ଦରକାର, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଏବଂ ବିରୋଧୀ ଦଳ ନେତା ମଧ୍ୟ ଯେଉଁ ଯାଉଛନ୍ତି, ବିରୋଧୀ ଦଳ ମଧ୍ୟ ଜଣେ ସଚେତନ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ତାଙ୍କ ଦାୟିତ୍ୱ ତୁଲେଇବା ଦରକାର। ଯଦି ସେମାନଙ୍କର ଗସ୍ତ, ନବୀନ ବାବୁ ଯିବେ ଯାଉଛନ୍ତି, ମୋହନ ବାବୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ହଁ, ଉପମୁଖ୍ୟମନ୍ତ୍ରୀ ଭଦ୍ରକ ଯାଇଛନ୍ତି, ହଁ, ରାଜସ୍ୱ ମନ୍ତ୍ରୀ ଯାଉଛନ୍ତି, ସବୁ ମନ୍ତ୍ରୀ ବୁଲୁଛନ୍ତି। ତେଣୁ ଯଦି ବୁଲିବା କେବଳ ଫଟୋ ସେସନ ଭିତରେ ସୀମିତ ରହିଯିବ, ଯଦି କେବଳ ରାଜନୀତି ଭିତରେ ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ରହିଯିବ, ତେବେ ଏ ଚାଷୀ କୂଳର ଅଭିଶାପରେ ଆମେ ସମସ୍ତେ ଭାଗିଦାର ହେବା। ତେଣୁ ଚାଷୀର ସୁରକ୍ଷା ପାଇଁ ଆମେ କାହା ମୁହଁରେ ହସ ନ ଫୁଟେଇ ପାରିବା ନାହିଁ, କିନ୍ତୁ କୌଣସି ଚାଷୀର ଆଖିରେ ଯେମିତି ଲୁହ ଟୋପେ ନ ବାହାରିବ, ସେଇଟା ହେଉଛି ଏ ସମାଜର ଦାୟିତ୍ୱ। କାରଣ ଚାଷୀ ନ ବଞ୍ଚିଲେ ଏ ସମାଜ ବଞ୍ଚିବ ନାହିଁ। ଏ ସମାଜର ଦାୟିତ୍ୱ, ଏ ସରକାରଙ୍କ ଦାୟିତ୍ୱ, ଏ ବିରୋଧୀ ଦଳର ଦାୟିତ୍ୱ। ଏଇଟା କେବଳ ଔପଚାରିକତା ନ ହଉ, ଚାଷୀର ଦୁଃଖ ଦୂର କରିବା ପାଇଁ ପଦକ୍ଷେପ ନିଆଯାଉ, ନିଷ୍ଠାପର ଉଦ୍ୟମ କରାଯାଉ।
ସାର୍, ଆଉ ଗୋଟେ ଦେଖାଯାଉଛି କି ଯୋଉ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ସରକାରୀର ଯୋଉ ସହାୟତା ଯୋଉ ଭଳି ଭାବରେ ଦେବା କଥା ସେଇ ରୂପରେ ଦିଆଯାଏନି, ଯାହାକୁ ନବନିର୍ମାଣ କୃଷକ ସଂଗଠନ ମଧ୍ୟ କହୁଛନ୍ତି ଯେ ଗୋଟେ ମାତ୍ର 50,000 ଟଙ୍କାର ଗୋଟେ ଦବା, ଏଇଟା ଗୋଟେ ଲଜ୍ଜାସ୍ପଦ କଥା। ଆଟଲିଷ୍ଟ ସେ ଚାଷୀ କୂଳକୁ 10 ଲକ୍ଷ ଟଙ୍କାର ଗୋଟେ ଭରଣ ପୋଷଣ ଦେବା ଦରକାର।
ମୁଁ କହିବା କଥା, ଚାଷୀ ଆତ୍ମହତ୍ୟା କରିବା ପାଇଁ କେବେ ଗୋଟେ ଶିଳ୍ପପତି ଆତ୍ମହତ୍ୟା କରିବା ଆପଣ ଶୁଣିଛନ୍ତି? କେବେ କୌଣସି ବଡ଼ ଲୋକ ଗୋଟେ କୋଉ ନେତା ଆତ୍ମହତ୍ୟା କରିବା ଆପଣ ଶୁଣିଛନ୍ତି? କାହିଁକି ଗୋଟେ ଚାଷୀ ଆତ୍ମହତ୍ୟା କରିବ? କାହିଁକି ଗୋଟେ ଚାଷୀ ଦୁର୍ଦ୍ଦଶା ଭିତରେ, ଦୁର୍ଦିନ ଭିତରେ ଗତି କରିବ? କାହିଁକି ରାଜନୀତିର ଚକ୍ରବ୍ୟୁହରେ କେବଳ ଚାଷୀ ହିଁ ଫାଶୀ ଦେବ? କ'ଣ ପାଇଁ? ଏହା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି ଆମର। ଆମେ ଚାଷୀ ବଞ୍ଚିଲେ ଆମେ ସମସ୍ତେ ବୁଝିବା ଦରକାର ଯେ ଯେଉଁ ଦାନା ମୁଠାକୁ ଆମେ ଘରେ ବୟସ ଅୟସ କରିକିରି ଖାଉଛେ ବା ବଜାରରେ ପଇସା ଅଛି ବୋଲି କିଣିକିରି ଖାଇ ଦଉଛେ, ସେଇ ଗଣ୍ଡାକ ଚାଷୀ ଅମଳ କରୁଛି। ଆଉ ଚାଷୀ ଅମଳ କରିବା ଯଦି ବନ୍ଦ ହେଇଯିବ, ଚାଷୀ ଯଦି ହତାଶ ହେଇକିରି ଅମଳ ଫସଲରୁ ବିମୁଖ ହେବ, ତେବେ ଆମେ ବଞ୍ଚିବା ଦୁର୍ବିସହ ହେଇଯିବ। ତେଣୁ ରାଜ୍ୟ ସରକାର, ଆପଣ ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କା ଋଣ ଛାଡ଼ କରିଦେଉଛନ୍ତି, ହଜାର ହଜାର କୋଟି ଟଙ୍କା ବିଜୁଳି ବିଲ୍ ଛାଡ଼ କରିଦେଉଛନ୍ତି, ସେମାନଙ୍କଠାରୁ ଆଦାୟ କରୁନାହାନ୍ତି। କାହିଁକି ଚାଷୀକୁ ତାର ଆର୍ଥିକ ଦୁର୍ଦ୍ଦଶାରୁ ମୁକ୍ତି କରିବା ପାଇଁ ସେମାନଙ୍କୁ ବି ଋଣ ଛାଡ଼ କରାନଯିବ? କାହିଁକି ସେମାନଙ୍କ ପାଇଁ ବିକଳ୍ପ ଚିନ୍ତା କରାନଯିବ? କେବଳ ଭାଷଣବାଜି ଭିତରେ ଚାଷୀର ବିକାଶ କଲେ କେମିତି ହେବ? ସେ ନବୀନ ସରକାର ହୁଅନ୍ତୁ, ମୋହନ ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଚାଷୀର ବିକାଶ ପାଇଁ ଚାଷୀର ତୁମେ କ'ଣ ବିକାଶ କରିବ? ଅନ୍ତତଃ ଚାଷ ଫସଲ ଗଣ୍ଡାକ ସେ ଯେଉଁ କରିବ, ତାକୁ ପାଣି, ତାକୁ ବିହନ, ତାକୁ ସାର, ତାକୁ ଜଳସେଚନ, ତାକୁ ପ୍ରକୃତ ବିପଣନ, ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର। କାରଣ ଚାଷୀ ନ ବଞ୍ଚିଲେ ଏ ଜାତି ବଞ୍ଚିବ ନାହିଁ। ତେଣୁ ଚାଷୀର ଆଖିର ଲୁହ ପୋଛିବା ପାଇଁ କାହାକୁ ହସେଇବ ନ ହସେଇବ ସରକାର ଦୂରର କଥା, କାହା ମୁହଁରେ ହସ ଫୁଟେଇବେ? ଆମେ କିଏ କହୁଛନ୍ତି ଆମେ ଚଟାଣ ଭଳିଆ ଠିଆ ହେବୁ? ଚଟାଣ ଭଳିଆ ଠିଆ ହୁଅନ୍ତୁ। ଚାଷୀର ଦୁଃଖ, ଚାଷୀର ଭରସା ଯେମିତି ଚଟାଣଟା ହେବ, ଚାଷୀ ଯେମିତି ସେ ଚଟାଣରେ ମୁଣ୍ଡ ନ ବାଡ଼େଇବ, ସେଥିପ୍ରତି ରାଜ୍ୟ ସରକାର, ବିରୋଧୀ ଦଳ ଓ ଆମ ସମାଜ ସମସ୍ତେ ଯତ୍ନବାନ ହେବା ଉଚିତ।